ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଗୋଟେ ବହୁତ ଭଲ ଇନଫର୍ମେସନ୍, ଯେଉଁଟାକି ଆମର ସବୁ ପିଲା ଜାଣିବା ନିହାତି ଦରକାର। ତ ଏଠି ଦେଖିପାରୁଥିବେ, ଯେମିତିକି ଏଠି କଣାସ ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇଛି, ପୁରୀ ଜିଲ୍ଲାର କଣାସ। ତ ଆପଣ ଭାବନ୍ତୁ ନାହିଁ ଯେ କେବଳ ଏଇଟା ପୁରୀ ଜିଲ୍ଲା କଣାସ ପିଲା ହିଁ ଏଇଟାକୁ ଫଲୋ କରିବେ, ସେମିତିକା ନୁହଁ। ଅଲ୍ ଓଡ଼ିଶା ପିଲାଙ୍କ ପାଇଁକା ଏଇଟା ଗୋଟେ ଆସିଛି ନୋଟିଫିକେସନ୍, ବହୁତ ଭଲ ଆଉ ଏଇଟା ଗୁଡ୍ ଇନଫର୍ମେସନ୍। ତ ଯେମିତିକି ଜାଣିପାରିଥିବେ ଯେ ସବୁ ପିଲାମାନେ ଆମର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେମିତିକି ଆମର ଏକ୍ଜାମ୍ ଟାଇମ୍ରେ ହେଉ ବା ଭେରିଫିକେସନ୍ ଡକୁମେଣ୍ଟସ୍ ଟାଇମ୍ରେ ଆମର କ'ଣ କରୁଛନ୍ତି ନା, ଯେଉଁତକ ଆମର ସବୁ ସାର୍ଟିଫିକେଟ୍ ରହିଲା, ଯେମିତିକି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ ବା କାଷ୍ଟ ସାର୍ଟିଫିକେଟ୍ ହେଉ ବା ଆମର ଯେକୌଣସି ସାର୍ଟିଫିକେଟ୍ ହେଉ ସବୁ। ତ ଡିଟେଲ୍ସରେ ଆଜି ଦେଖିଦେବା ଯେ କେଉଁ ସାର୍ଟିଫିକେଟ୍ର କେତେ ବର୍ଷ ରହୁଛି ଭ୍ୟାଲିଡ଼ିଟି, ଏଇଟା ଜାଣିବା ନିହାତି ଦରକାର। ତ ତା ଦ୍ୱାରା କ'ଣ ହେଉଛି ନା, ପିଲାମାନେ ଜାଣିନାହାନ୍ତି, ତ ଆପ୍ଲାଏ କଲା ଟାଇମ୍ରେ ତାଙ୍କ ସାର୍ଟିଫିକେଟ୍ର ଡେଟ୍ ପଳାଉଛି, ତ ଆପ୍ଲାଏ କଲା ବେଳକୁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାପରେ ଯାଇକିରି ତହସିଲଦାର RI ପାଖକୁ ଯାଇକି ସିଗ୍ନେଚର୍ ଆଣିକି ଆସିଲା ବେଳକୁ ଦେନ୍ ଆଡ଼େ ଆପ୍ଲିକେସନ୍ ଡେଟ୍ ସରିଯାଉଛି, ଫର୍ମ ଫିଲ୍ଅପ୍ ସରିଯାଉଛି। ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଠିକ୍ ଏଇଭଳି ଭାବରେ ଆମର କାଷ୍ଟ ସାର୍ଟିଫିକେଟ୍ ପାଇଁକା ବହୁତ ସାରା ପିଲା ଦୌଡ଼ୁଥିଲେ, ଯେମିତିକି ଆମର କଣାସ ଡିଷ୍ଟ୍ରିକ୍ଟ ତହସିଲ ଅଫିସକୁ। ତ ସେଥିପାଇଁକା ତହସିଲ କାର୍ଯ୍ୟାଳୟ ତରଫରୁ ପିଲାମାନଙ୍କର ଜାଣିବା ପାଇଁକା ଏଇସବୁ ବିଷୟରେ ତଥ୍ୟ ସେ ଦେଇଛନ୍ତି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ତହସିଲଦାରଙ୍କ କାର୍ଯ୍ୟାଳୟ କଣାସ, ସାର୍ଟିଫିକେଟ୍ ବିଷୟରେ କିଛି ଜାଣିବା ତଥ୍ୟ। ତ ତହସିଲ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ର ବୟସ ସୀମା ବିଷୟରେ ନିମ୍ନରେ ଦିଆଗଲା, ମାନେ ସବୁ ପିଲାଙ୍କ ପାଇଁକା ଏଇଟା ସମାନ। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା ଆମର ରେସିଡେଣ୍ଟ ସାର୍ଟିଫିକେଟ୍ 5 ବର୍ଷ, ଠିକ୍ ଅଛି। ମନେକର ଆପଣ ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ଆସିଛି, ମନେକର ଆପଣଙ୍କର ଆସିଛି 10/10/2023ରେ, ମନେକର ଆପଣ ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତାମାନେ ସେଇ ସେମ୍ 10/10/2028 ପର୍ଯ୍ୟନ୍ତ ଆପଣଙ୍କର ରହିବ କ'ଣ ଭ୍ୟାଲିଡ଼ିଟି, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା 5 ବର୍ଷ। ଠିକ୍ ସେମିତି ଆମର ରହିଲା ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ ରହିଲା 3 ବର୍ଷ, ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ ସେମିତି ଆପଣ ଯେଉଁ ଡେଟ୍ରୁ ଆରମ୍ଭ କରିଥିବେ ସେ ପର୍ଯ୍ୟନ୍ତ 3 ବର୍ଷ। ଦେନ୍ ଥାର୍ଡ଼ ରହିଲା SEBC, ମାନେ ଯେଉଁଟାକି ଆମର କାଷ୍ଟ ସାର୍ଟିଫିକେଟ୍, SEBC ପିଲାଙ୍କର SEBC certificate ରହୁଛି ଆମର 3 ବର୍ଷ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଆମେ ଯଦି ନେକ୍ସଟ ଦେଖିବା EWS certificate. ତ ଦେଖନ୍ତୁ, EWS ଯେଉଁମାନେ ପିଲା ରହିଲେ ସେମାନଙ୍କର କେବଳ ଗୋଟିଏ ବର୍ଷ, ଠିକ୍ ଅଛି। ତାପରେ ଗୋଟେ ବର୍ଷ ସରିଗଲା ପରେ ଆପଣ ଯାଇକି ସେୟାକୁ ଆପ୍ଲାଏ କରନ୍ତୁ। ଦେନ୍ ଆମର ରହିଲା SC ST ପିଲାଙ୍କର SC ST certificate ରହୁଛି ସର୍ବଦା, ମାନେ ଟୋଟାଲ୍ ଆପଣ ଗୋଟିଏ ଥର ହିଁ ବାହାର କରିଥିଲେ ସେଟା ଲାଇଫ୍ ଟାଇମ୍ ପାଇଁକା ରହିଲା ତାର ଇୟର୍। ତ ଆପଣଙ୍କୁ ମାନେ ସବୁବେଳେ ଯାଇକି କାଷ୍ଟ ସାର୍ଟିଫିକେଟ୍ SC ST ପିଲାଙ୍କର ବାହାର କରିବାକୁ ପଡ଼ିବ ନାହିଁ। ତ କାଷ୍ଟ ସାର୍ଟିଫିକେଟ୍ କାହାର ବାହାର କରିବାକୁ ପଡ଼ିବ? କେବଳ OBC ପିଲା, SEBC ପିଲା ଯେଉଁମାନେ ରହିଲେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ କାଢ଼ିବେ, ସେମାନଙ୍କର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ଆଉ EWS ପିଲା ଯେଉଁମାନେ ରହିଲେ ସେମାନଙ୍କର ଭ୍ୟାଲିଡ଼ିଟି ହେଉଛି ଏକ ବର୍ଷ। ତ SC ST ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ବିଲକୁଲ କାଢ଼ିବା ହିଁ ଦରକାର ନାହିଁ। ତାପରେ ରହିଲା ଆମର ଲିଗାଲ ଦେୟ ସାର୍ଟିଫିକେଟ୍, ଯେଉଁଟାକି ଆମର ସର୍ବଦା ରହିବ, ଠିକ୍ ଅଛି। ତ ଏତକ ରହିଲା ଆମର ସବୁ ବର୍ଷ, କେତେ ଦିନ ଭ୍ୟାଲିଡ଼ିଟି। ତ ଦେଖନ୍ତୁ, ସାର୍ଟିଫିକେଟ୍ର ସମୟ ଅତିକ୍ରମ ନ କରିଥିଲେ ବାରମ୍ବାର ଆବେଦନ କରିବା କୌଣସି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଯଦି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା 5 ବର୍ଷ, 5 ବର୍ଷ ଯଦି ହେଇନି ତାହେଲେ ବାରମ୍ବାର ଯାଇକି ସେଠି ଆବେଦନ କରନ୍ତୁ ନାହିଁ। ତାପରେ ସାର୍ଟିଫିକେଟ୍ ଆବେଦନ ସ୍ଥିତି ଜାଣିବା ପାଇଁ ମନେକର ଆପଣଙ୍କ କିଛି ଡାଉଟ୍ ଯଦି ରହୁଛି ଯେ ମୋର ସାର୍ଟିଫିକେଟ୍ ମୁଁ ଆବେଦନ କରିଛି, ତ ଏଇଟା କେତେ ଦିନ ଭ୍ୟାଲିଡ଼ିଟି ଅଛି, ତାହେଲେ ଆପଣ ଯାଇକି ସେଠି ବ୍ରାଉଜରରେ ଚେକ୍ କରିପାରିବେ। ww.edistrict.odisha.gov.inକୁ ଟାଇପ୍ କରିକିରି ଆପଣ ସେଠି ନିଜର ଆବେଦନ ସ୍ଥିତି ଜାଣିପାରିବେ। ତାପରେ ଦେଖନ୍ତୁ, ଏଥିପାଇଁ କାର୍ଯ୍ୟାଳୟର କୌଣସି କର୍ମଚାରୀଙ୍କୁ ଅନୁରୋଧ କରିବା ଆବଶ୍ୟକତା ନାହିଁ, ଠିକ୍ ଅଛି। ତ ପିଲାମାନେ କ'ଣ କରୁଛନ୍ତି ନା, କିଛି ନ ଜାଣିକିରି ମାନେ ଘବରାଟରେ ସମସ୍ତେ ଯାଇକିରି ସବୁଆଡ଼େ ଯାଇକିରି ପଚାରୁଛନ୍ତି, କେତେ ବର୍ଷ, କେତେ ବର୍ଷ, କେମିତି ଆବେଦନ କରିବୁ, ଲାଷ୍ଟ ଡେଟ୍ କେବେ। ତ କିଛି ଆବଶ୍ୟକ ମାନେ ଦରକାର ନାହିଁ ଆକୁ ତାକୁ ପଚାରିବା, କୌଣସି କର୍ମଚାରୀଙ୍କୁ ପଇସା ଦେଇକି ମାନେ ଆପ୍ଲାଏ କରିବା, ଏସବୁ କିଛି ଦରକାର ନାହିଁ। ତ ଆପଣ ଡେଟ୍ ଜାଣି ରଖନ୍ତୁ, ସେଇ ଅନୁସାରେ ଆପଣ ଆପଣଙ୍କର ଏକ୍ଜାମ୍ ଯେବେ ଆଗକୁ ଆସିବ, ଡକୁମେଣ୍ଟ ଭେରିଫିକେସନ୍ ଆସିବ, ସବୁ ଆପଣ ଡିଟେଲ୍ସ ଜାଣିକି ସେଇଭଳି ଭାବରେ ଆପଣ ଆଗୁଆ ପ୍ରିପେୟାର ରୁହନ୍ତୁ ଆପଣଙ୍କର ସାର୍ଟିଫିକେଟ୍କୁ ନେଇକି। ଆପଣ ସାର୍ଟିଫିକେଟ୍ ଆପଣଙ୍କ ସମୟ ମଧ୍ୟରେ କରିଦିଆଯିବ, ଠିକ୍ ଅଛି। ସାର୍ଟିଫିକେଟ୍ ପାଇଁ ବାରମ୍ବାର ତହସିଲ ଅଫିସ୍ ଆସିବା ଦରକାର ନାହିଁ। ତ ଏତିକି ରହିଲା ଡିଟେଲ୍ସ। ତ ଆପଣମାନେ ଜାଣିଦେଲେ ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା ରହିଲା 5 ବର୍ଷ, ଇନକମ୍ ସାର୍ଟିଫିକେଟ୍ ପାଇଁକା ରହିଲା 3 ବର୍ଷ, SEBC ପିଲାଙ୍କ ପାଇଁକା ରହିଲା 3 ବର୍ଷ, OBC certificate ପାଇଁକା 3 ବର୍ଷ, EWS certificate ପାଇଁ ଗୋଟେ ବର୍ଷ, SC ST certificate ପାଇଁକା ସର୍ବଦା, ଲିଗାଲ ସାର୍ଟିଫିକେଟ୍ ପାଇଁକା ସର୍ବଦା। ତ ଏତିକି ରହିଲା ଡିଟେଲ୍ସ। ତ ଯଦି ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଛନ୍ତି, ଆଶା କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁକା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, ତ ସମସ୍ତେ ଜାଣିବା ନିହାତି ଦରକାର ଏଇ ଭିଡ଼ିଓଟିକୁ। ତ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.